ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡଲାଇନ୍ସ। ଭୁବନେଶ୍ୱର ପଳାଶୁଣିରେ ଟ୍ରକ୍ ଧକ୍କାରେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ନମିତା ରାଉଳଙ୍କର ମୃତ୍ୟୁ ଓ ସ୍ୱାମୀ ଆହତ। କେନ୍ଦୁଝର ଘସିପୁରା ବ୍ଲକ ପୁରୁଣା ବନ୍ଦୋଗଡ଼ା ଓ ଆଖପାଖ ଅଞ୍ଚଳରେ ଭାଲୁ ପଲ ବୁଲୁଥିବାରୁ ଲୋକ ଆତଙ୍କିତ।
Music for marketing and promotional videos.
ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନାରେ ଗଛ କଟାକୁ କେନ୍ଦ୍ର କରି ଥାନାରେ ତୁମୁଳ କାଣ୍ଡ। ପୋଲିସ ପବ୍ଲିକ ମୁହାଁମୁହିଁ ଗଣ୍ଡଗୋଳର ଭିଡିଓ ଭାଇରାଲ। ଭୁବନେଶ୍ୱରରୁ ନେପାଳୀ ନାବାଳିକା ଉଦ୍ଧାର ଘଟଣା। ନାବାଳିକାକୁ ଭୁଲେଇ ଦଲାଲମାନେ ପ୍ରଥମେ କୋଲକାତାକୁ ଆଣିଥିଲେ। ପୁରୀ ଜିଲ୍ଲା କଣାସରେ ପାଣି ପାଇଁ ଗ୍ରାମବାସୀଙ୍କ ସଂଘର୍ଷ। ଦୂଷିତ ପାଣି ପାଇଁ ପିଇବାକୁ ବାଧ୍ୟ ହେଉଛନ୍ତି ଲୋକ। ଡଲାର ତୁଳନାରେ ଏବେ ବି ବିକଳ ହୋଇ ଖସୁଛି ଟଙ୍କା। 95.43 ପହଞ୍ଚିଲାଣି, 97 ସ୍ତରକୁ ଖସିବା ନେଇ ଆଶଙ୍କା। ତାମିଲନାଡୁରେ ମେ 7ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବିଜୟ। ଆଜି ରାଜ୍ୟପାଳଙ୍କୁ ଭେଟିବେ।
Music for marketing and promotional
ଦିଲ୍ଲୀରେ ଥିବା ରିଜର୍ଭ ବ୍ୟାଙ୍କ କୋଠାରେ ଅଗ୍ନିକାଣ୍ଡ। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ। ପଶ୍ଚିମବଙ୍ଗ ରାଜନୀତିରେ ନୂଆ ମୋଡ଼। ମମତା ବାନାର୍ଜୀ କହିଲେ, ମୁଁ ହାରିନି, ଦେବି ନାହିଁ ଇସ୍ତଫା। ନିର୍ବାଚନ କମିଶନ ଜାଲିଆତି କରିଛନ୍ତି। ପ୍ରତିହିଂସା ରାଜନୀତି। କୋଲକାତା ଡିସିପି ଶାନ୍ତନୁଙ୍କ ବିରୁଦ୍ଧରେ ଲୁକ୍ ଆଉଟ୍ ନୋଟିସ୍ ଜାରି। ଦେଶ ଛାଡ଼ି ପଳାଇବାକୁ ଯୋଜନା କରୁଥିବା ସନ୍ଦେହ। ମୁମ୍ବାଇରେ ଏନସିବି ପକ୍ଷରୁ ଅପରେସନ ହ୍ୱାଇଟ୍ ଷ୍ଟ୍ରାଇକ୍ ମାଧ୍ୟମରେ 1745 କୋଟିର କୋକେନ୍ ଜବତ। ଆନ୍ତରାଜ୍ୟ ଡ୍ରଗ୍ସ କିଙ୍ଗପିନ୍ ସଲିମ ଡୋଲା ଗିରଫ। କେନ୍ଦ୍ର କ୍ୟାବିନେଟର ନିଷ୍ପତ୍ତି। ଆଖୁର କ୍ୱିଣ୍ଟାଲ ପିଛା ଉଚିତ ମୂଲ୍ୟ ହେଲା 365 ଟଙ୍କା। ନେପାଳରେ ଭୂକମ୍ପ ଝଟକା, ସାମାନ୍ୟ କ୍ଷୟକ୍ଷତିର ସୂଚନା, ଲୋକଙ୍କ ମଧ୍ୟରେ ଆତଙ୍କ। ହରମୁଜ ପ୍ରଣାଳୀରେ ଇରାନର ସାତଟି ନୌକା ଧ୍ୱଂସ କଲା ଆମେରିକୀୟ ସେନା। ୟୁକ୍ରେନ ପାଇଁ ଅଧିକ ସାମରିକ ସହାୟତା ଘୋଷଣା କଲା ବ୍ରିଟେନ। ଆଇପିଏଲ୍ କ୍ରିକେଟ 2026, ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଚେନ୍ନାଇ ସୁପର କିଙ୍ଗସର ବୃହତ ବିଜୟ। ବିଶ୍ୱ ଟ୍ୱେଣ୍ଟି ଟ୍ୱେଣ୍ଟି ମାନ୍ୟତାରେ 275 ପଏଣ୍ଟ ସହ ଶୀର୍ଷ ସ୍ଥାନ ବଜାୟ ରଖିଛି ତିନି ଥରର ବିଶ୍ୱ ବିଜେତା ଭାରତ। ଇଂଲଣ୍ଡ ଦ୍ୱିତୀୟ ସ୍ଥାନରେ ରହିଛି।